ସମଲେଇ ପ୍ରକଳ୍ପ ଲୋକାର୍ପିତ ହୋଇଛି। ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ମୁଖ୍ୟମନ୍ତ୍ରୀ ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିବା ପରେ ମାଙ୍କୁ ପ୍ରଥମେ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ଆଉ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପସ୍ଥିତ ରହିଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଏହାପରେ ଭବ୍ୟ ସମଲେଇ ପ୍ରକଳ୍ପକୁ ଲୋକାର୍ପଣ କରିଥିଲେ। ପରେ ପ୍ରକଳ୍ପକୁ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ। ଉତ୍ସବ ମୁଖରିତ ମା ସମଲେଶ୍ୱରୀଙ୍କ ପୀଠ ମନ୍ତ୍ରଧ୍ୱନିରେ ପରିବେଶ କମ୍ପୁଛି। ଯଜ୍ଞସ୍ଥଳରୁ ଭାସି ଆସୁଛି ମନ୍ତ୍ରଧ୍ୱନି ଏବଂ ବେଦଜ୍ଞ ପଣ୍ଡିତମାନେ ହୋମଯଜ୍ଞ କରୁଛନ୍ତି। 40 ଏକର ପରିମିତ ସ୍ଥାନରେ ରହିଛି ମା ସମଲେଇଙ୍କ ଭବ୍ୟ ପ୍ରକଳ୍ପ। ମନ୍ଦିର ପରିସରରେ ମୁଖ୍ୟ ଆକର୍ଷଣ ପାଲଟିଛି ସେଣ୍ଟ୍ରାଲ ପ୍ଲାଜା। ସେବାୟତଙ୍କ ସୁବିଧା ଲାଗି ଗୃହ ସହିତ ନୂଆ ଦୀପଘର ନିର୍ମାଣ ହୋଇଛି। ମାମାନଙ୍କ ପାଇଁ ବେବି ରୁମ୍ର ମଧ୍ୟ ସୁବିଧା ରହିଛି। ସ୍ୱତନ୍ତ୍ର ୱାଚ୍ ଟାୱାର ନିର୍ମାଣ ସହିତ ପ୍ରଥମ ଏବଂ ଦ୍ୱିତୀୟ ମହଲାକୁ ଦର୍ଶକମାନେ ଯାଇପାରିବେ। ଯାତ୍ରୀ ଏବଂ ସୁବିଧା କେନ୍ଦ୍ର, ଟଏଲେଟ୍ର ସୁବିଧା ମଧ୍ୟ ଅଛି। କୋଟି କୋଟି ଲୋକଙ୍କ ଆସ୍ଥା ଏବଂ ବିଶ୍ୱାସର ପ୍ରାଣକେନ୍ଦ୍ର ମା ସମଲେଇ। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ଷୋଡ଼ଶ ଶତାବ୍ଦୀର ପ୍ରସିଦ୍ଧ ପୀଠ। ତେବେ ମନ୍ଦିରର ସୌନ୍ଦର୍ଯ୍ୟକରଣ ସହିତ ଶ୍ରଦ୍ଧାଳୁମାନଙ୍କ ପାଇଁ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ଶ୍ରବଣପତି ସିନିୟର ରିପୋର୍ଟର ଆମ ସହିତ ଅଧିକ ସୂଚନା ପାଉଛନ୍ତି। ଶ୍ରବଣ, ବର୍ତ୍ତମାନ ଲୋକାର୍ପଣ ପରେ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା କେମିତି? ଯେଉଁମାନେ ଉପସ୍ଥିତ ରହିଛନ୍ତି ସେମାନେ ଏହାକୁ କେମିତି ଅନୁଭବ କରୁଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ରାଜ୍ୟବାସୀ ପାଇଁ ସମର୍ପି ଦେଇଛନ୍ତି ସମଲେଇ ପ୍ରକଳ୍ପକୁ। ଏଠି ଅନେକ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଆସୁଛନ୍ତି। ବର୍ତ୍ତମାନ ଛଡ଼ା ଗଲାଣି ଯୋଉ ଭକ୍ତମାନଙ୍କୁ, ଯୋଉମାନେ କି ବାହାରେ ରହିଥିଲେ, ତାଙ୍କୁ ମଧ୍ୟ ଆମେ ଟିକେ ସିଧାସଳଖ ପଚାରିଦେବା। ଆଜି ମାଙ୍କର ଏଇ ଯୋଉ ପ୍ରକଳ୍ପଟି ଉଦ୍ଘାଟନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, କଣ କହିବେ, କେମିତି ଲାଗୁଛି?
ଆଜ୍ଞା, ଆମର ଯେଉଁ ବହୁତ ଐତିହାସିକ ସମଲେଇ ମନ୍ଦିର ଥିଲା, ତାକୁ କେହି ପୁନରୁଦ୍ଧାର କରୁନଥିଲେ। ତେଣୁ ତାକୁ ଆମର ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ମାନେ ରୂପାନ୍ତରିତ ଦେଇଥିବାରୁ ମା ତାଙ୍କୁ ସମ୍ପୂର୍ଣ୍ଣ ଆଶୀର୍ବାଦ କରୁଥାଉ ଏବଂ ପବ୍ଲିକ ମାନଙ୍କର ଯେଉଁମାନେ ଜନତା ଅଛନ୍ତି, ସମଲେଇ ଭକ୍ତି ଅଛନ୍ତି, ତାଙ୍କର ହିଁ ମାନେ ବହୁତ ସୁନ୍ଦର ମାନେ ଆଶୀର୍ବାଦ ଥାଉ।
ଆପଣ କଣ କହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ପୁରା ପ୍ରକଳ୍ପକୁ ଉଦ୍ଘାଟନ ବି କଲେ, ଆଜି ରାଜ୍ୟ ପାଇଁ ସମର୍ପି ଦେଲେ।
ଏଇଟା ଗୋଟେ ତ ଆମର ଗୋଟେ ଇତିହାସ ରେକର୍ଡ ହେ, ଯେନ୍ଟାକି ଆମେ ସମ୍ବଲପୁର ଏଇ ଜିନିଷ ମାନେ ଆମେ ନାଇଁ ଦେଖି ପାରୁଥାଏ। ଆଜ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ପାଣ୍ଡିଆନ ବାବୁ, ଭିକେ ପାଣ୍ଡିଆନ ଲାଗି ସବୁ ଆଜ ଡେଭଲପ ହେଇପାରିଛେ।
ସାର୍, ଆପଣ କୋଉଠୁ ଆସିଥିଲେ ସାର୍?
ଆମେ ଯୋଜୋଗଡ଼ା ବ୍ଲକ ବାମ ପଞ୍ଚାୟତ।
ଆଜି କେମିତି ଲାଗୁଛି?
ବହୁତ ଭଲ ଭଲ।
ମୁଖ୍ୟମନ୍ତ୍ରୀ ସହିତ ଦେଖା?
ହଁ, ଦେଖା ହେଲା, ଦେଖା ହେଲା।
କଣ ସବୁ ଦେଖିଲେ ଆପଣ?
ଏବେ ତ ଭିତରେ ପଶିକରି ଦେଖୁଛୁ ଆମେ ସବୁ, ଭଲ, ବଢିଆ।
ବହୁତ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି। ଗୋଟେ ଇତିହାସ।
ଏଇଟା ବହୁତ ଗୋଟେ ବଡ଼ ଇତିହାସ ଆଉ ଏଇ ଜିନିଷଟା ଆମେ ନା ଭାବିଥାଇ ଏନ୍ତା ଗୋଟେ ଆମର ସମୟରେ ହେବା ବୋଲିକିରି। ଏ ଦୀର୍ଘ 500 ବର୍ଷ ତଲୁ ବି ଏଇଟା ଗୋଟେ କାମଟେ ହେଇଛି। ଆଉ ଏତ୍କି ହେବା ବୋଲିକିରି ଆମେ ପଶ୍ଚିମ ଓଡ଼ିଶାବାସୀ ନାଇଁ ଭାବି ଯେ ଆମର ମା ସମଲେଇ ମନ୍ଦିର ପୀଠ। ଜୟ ମା ସମଲେଇ।
ନିଶ୍ଚିତ ରୂପେ ଯେମିତି ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତେ ଖୁସି ଅଛନ୍ତି। ମୁଁ ପ୍ରଥମେ ଦେଖନ୍ତୁ ଏଇ ସ୍ଥାନଟି ଦେଖେଇବା ପାଇଁ ଚାହିଁବି। ଇଏ ହେଉଛି ଆମ ଇନଫର୍ମେସନ ସେଣ୍ଟର ରହିଛି ଏବଂ ତା ପାଖରେ ଅଛି ୱାଚ୍ ଟାୱାର ରହିଛି। ଯେଉଁମାନେ ବି ଭକ୍ତମାନେ ଆସିବେ ସମଲେଶ୍ୱରୀ ମନ୍ଦିରକୁ ଦର୍ଶନ ପାଇଁ, ସେମାନେ ଏସବୁ ପ୍ରକଳ୍ପ ବୁଲିବେ। କାରଣ ୱାଚ୍ ଟାୱାର ପ୍ରଥମେ ସମ୍ବଲପୁରରେ ନଥିଲା। ଯେତେବେଳେ ରାଜା ବଳରାମ ଦେବ ଯେତେବେଳେ ମନ୍ଦିରଟି ନିର୍ମାଣ କରିଥିଲେ, କିଛିଟି ଗମ୍ବୁଜ ନିର୍ମାଣ କରିଥିଲେ, ସେ ସମୟରେ ଶତ୍ରୁ ଯେମିତି ସମ୍ବଲପୁର ତାଙ୍କ ବା ତାଙ୍କ ରାଜ୍ୟକୁ ପ୍ରବେଶ ନ କରିବ, ତ ସେଇ ସମୟରେ କିଛିଟା ୱାଚ୍ ଟାୱାର ଛୋଟ ଛୋଟ ଥିଲା, ଯାହାକି ଶତ୍ରୁ ଆକ୍ରମଣରୁ କେମିତି ରୋକି ହେବ, ସେଠାରେ ସୈନ୍ୟମାନେ ରହୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ୱାଚ୍ ଟାୱାରଟି ଆପଣ ଦେଖୁଛନ୍ତି, ସେ ୱାଚ୍ ଟାୱାରଟି ପୁରା ଟୋଟାଲ ମନ୍ଦିର ଏବଂ ଏ ପ୍ରକଳ୍ପକୁ ସେଠି ବୁଲି ପାରିବେ ସେ ଉପରକୁ ଯାଇକରି। ଏବଂ ଏଇ ଯେଉଁ ତା ନିକଟରେ ଯେଉଁ ରହିଛି, ସେ ହେଉଛି ଭୋଗ ମଣ୍ଡପ ରହିଛି। ଭୋଗ ମଣ୍ଡପ, ଯେଉଁମାନେ ଭକ୍ତମାନେ ଆସିବେ ଏଠାକୁ, ଭକ୍ତ ସେମାନେ ଏଠାରେ ଅନ୍ନ ଗ୍ରହଣ କରିବେ, ଅନ୍ନ ପ୍ରସାଦ ସେବନ କରିବେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଟି କୋଣକୁ ସେ ଟଚ୍ କରିଛନ୍ତି ଏବଂ ନିକଟରେ ଯେଉଁ ଛୋଟ ଛୋଟ ଛୁଆମାନେ ବି ଯଦି ଆସିବେ, ତାଙ୍କର ମଧ୍ୟ ମନୋରଞ୍ଜନର।
ଶ୍ରବଣ, ପୂର୍ବରୁ ଯେଉଁ ବ୍ୟବସ୍ଥା ନଥିଲା ତାହା ଏବେ ଦର୍ଶକଙ୍କ ଶ୍ରଦ୍ଧାଳୁଙ୍କ ପାଇଁ ମଧ୍ୟ ଉପସ୍ଥିତ ଉପଲବ୍ଧି ହୋଇଛି ଏବଂ ଚାରିପଟର ସେ ଦୃଶ୍ୟ ବୋଧହୁଏ ପୂର୍ବରୁ ମଧ୍ୟ ଆବଶ୍ୟକ ଥିଲା, କିନ୍ତୁ ଏ ପ୍ରକଳ୍ପ ମାଧ୍ୟମରେ ସବୁକିଛି ଏବେ ହାତ ପାଆନ୍ତାରେ ସମସ୍ତଙ୍କ ପାଇଁ।
ନିଶ୍ଚିତ ରୂପେ ଦେଖନ୍ତୁ, ପୂର୍ବରୁ ଯେତେବେଳେ ମା ସମଲେଶ୍ୱରୀ ମନ୍ଦିରକୁ କୌଣସି ଭକ୍ତ ଆସୁଥିଲେ, କେବଳ ମାଙ୍କୁ ଦର୍ଶନ କରୁଥିଲେ ଏବଂ ପୁଣି ତାଙ୍କ ଘରକୁ ଚାଲି ଯାଉଥିଲେ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି, ଯେଉଁ ପ୍ରକଳ୍ପଟି ନିର୍ମାଣ କରାଯାଇଛି, ଯିଏ ବି ମନ୍ଦିରକୁ ଆସିବ ସେ କେବଳ ମାଙ୍କୁ ଦର୍ଶନ କରିବ ତାହା ନୁହେଁ, ଏ ପ୍ରକଳ୍ପକୁ ସମ୍ପୂର୍ଣ୍ଣ ସେ ବୁଲିବ ଏବଂ କିଛି ନହେଲେ ବି 1 ଘଣ୍ଟାରୁ 2 ଘଣ୍ଟାର ସମୟ ଲାଗିବ।
ଜୟ ମା ସମଲେଇ।
ଏବଂ ଯେଉଁଭଳି ପ୍ରକଳ୍ପକୁ ନିର୍ମାଣ କରାଯାଇଛି ତାହା ଆଖି ଦୃଶ୍ୟ ହେଇଛି, ସତେ ଯେପରି ଲାଗିବ ଆପଣ ଦେଖିଲେ କୌଣସି ରାଜାଙ୍କର ମହଲକୁ ଆମେ ଯାଉଛୁ କି, କାରଣ ଏଇ ଯୋଉ ପ୍ୟାଟର୍ନ ଯୋଉ ତିଆରି କରାଯାଇଛି ଏ ପ୍ୟାଟର୍ନଟି ନିଶ୍ଚିତ ରୂପେ
ପରିବର୍ତ୍ତନର ଚିତ୍ର କୁହାଯାଏ, ବିକଶିତ ଓଡ଼ିଶାର ଇଏ ଆଉ ଗୋଟିଏ ରୂପାନ୍ତରଣର ଚିତ୍ର ବୋଲି କୁହାଯାଏ। ଶ୍ରବଣ, ଟିକେ ଅଟକିବି ଆପଣଙ୍କୁ, ଆମ ସହିତ ଜୋନାଲ ହେଡ୍ ବିଭୂତି ସାହୁ ଅଛନ୍ତି। ବିଭୂତି, ସାଧାରଣ ଲୋକ, ଶ୍ରଦ୍ଧାଳୁ ଭକ୍ତ ଯେତେବେଳେ ମନ୍ଦିର ପରିସରରେ ପ୍ରବେଶ କରିବେ, ଏ ମାର୍ଗ ତାଙ୍କୁ ନିଶ୍ଚୟ ଉତ୍ଫୁଲ୍ଲିତ କରିବ। କେଉଁଭଳି ଭାବରେ ସେମାନେ ଅନୁଭୂତି ନେଇ ଫେରିବେ? ସମ୍ବଲପୁରର ସମଲେଶ୍ୱରୀ ପୀଠ ଏବେ ତାର ଏକ ସନ୍ତକ ହୋଇ ରହିବ।
ଦେଖନ୍ତୁ ରାଧେଶ୍ୟାମ, ଯଦି ଆପଣ ଦେଖିବେ ସମଲେଶ୍ୱରୀ ପୀଠ ଇଏ ଲୋକାର୍ପିତ ହେଇଛି ଏ ପ୍ରକଳ୍ପ, ଏବଂ ଲୋକଙ୍କର ଉତ୍ସାହ ନିଶ୍ଚିନ୍ତ ରହିଛି ଯେ ଏଠିକି ଆସିବା, ମାଙ୍କର ଏ ପୀଠରେ ଦର୍ଶନ କରିବା ମାଙ୍କରୁ। ଆମ ସହିତ ଗୁପ୍ତେଶ୍ୱର ପୀଠରୁ ଆସିଛନ୍ତି ସମ୍ପାଦକ
ମୁକ୍ତେଶ୍ୱର।
ମୁକ୍ତେଶ୍ୱର ପୀଠରୁ।
ଆଜ୍ଞା।
କହିବେ ଆଜ୍ଞା, କେତେ ଭଲ ଲାଗୁଛି?
ଜୟ ମା ସମଲେଇ। ଆଉ ମୁଁ ସମ୍ବଲପୁର ଜିଲ୍ଲା ଗୋଟେ ମୁକ୍ତେଶ୍ୱର ଧାମ ଅଛି, ଶିବ ପୀଠ, ସେ ଜାଗାରେ ମୁଁ ସମ୍ପାଦକ ରହିଛି। ଆଉ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ସମଲେଇ ପୀଠ ଲୋକାର୍ପଣ କଲେ, ଯାହା ରୂପାନ୍ତରଣ କରାଯାଇଥିଲା। ବର୍ତ୍ତମାନ ଗୋଟେ ଚାରିଧାମ ଯେଉଁ ଉତ୍ତରାଖଣ୍ଡର ଅଛି, ସେଠରୁ ବି ମୁଁ ଚାରିଧାମ ଯାଇକି ଦେଖିଛି, ସେଠାରୁ ମଧ୍ୟ ବହୁତ ଦିବ୍ୟ ହେଇଛି ଏଇଟା। ଆଉ ନିଶ୍ଚିତ ରୂପେ ଭବିଷ୍ୟତରେ ଅଧିକରୁ ଅଧିକ ମାନେ ତୀର୍ଥଯାତ୍ରୀ ଏ ଜାଗାରୁ ଆସିବେ। ଆଗରୁ ତ ଏମିତି ଆସୁଥିଲେ, ଭିଡ଼ ହେଉଥିଲା, କିନ୍ତୁ ଏବେ ମାନେ ଆଶାତୀତ ଭିଡ଼ ହେବେ ବୋଲି ମୁଁ ଆଶା କରୁଛି। ଆଉ ଏଥିରେ ଲୋକମାନେ ମାଙ୍କର ଯେଉଁ ଶକ୍ତିପୀଠ ଅଛି, ଶକ୍ତି ଦର୍ଶନ କରିକିରି କୃପାଲାଭ କରିବେ। ଆଉ ଆମର ସମ୍ବଲପୁର ଅଞ୍ଚଳ ମଧ୍ୟ
କେତେ ରହୁଛି ଏଠି ଯେତେବେଳେ ପରିବେଶକୁ ଦେଖିଲେ?
ଆଜ୍ଞା, ଏ ଅଞ୍ଚଳଟା ତ ବିଲକୁଲ ଝୁପଡ଼ି ଝାପଡ଼ିକି ପଡ଼ିଥିଲା, କିନ୍ତୁ ବର୍ତ୍ତମାନ ଦେଖିଲେ ଗୋଟେ ମାନେ ପୁରା ଦିବ୍ୟ ମାନେ ରୂପ ମାନେ ଆମେ ଦେଖିବାର ଲାଗି ପାଉଛୁଁ। ଆଉ ବହୁତ ବଢ଼ିଆ ହେଇଛି। ଆଉ ଏଥିରେ ନବୀନ ପଟ୍ଟନାୟକଙ୍କର ଯୋଗଦାନ।
ଧନ୍ୟବାଦ। ମୁଁ କହିବି, ଅନୁରୋଧ କରିବି, ସଞ୍ଜୟ ବାବୁ ଅଛନ୍ତି, ଦୁଇ ପଦ କହିକି ଆମକୁ ଯିବେ, ବହୁତ ସମୟ ଆପଣଙ୍କର ନେବି ନାହିଁ। ଗୋଟେ ବଡ଼ ଶ୍ରେୟ ଯିବ 5T ଅଧ୍ୟକ୍ଷ ଏବଂ ଆଉ ଗୋଟେ ଶ୍ରେୟ ଯିବ ଆପଣଙ୍କ ପାଇଁ। ଆପଣ ଆରମ୍ଭରୁ ଉଦ୍ୟମ କରିଛନ୍ତି, ଆଜି ତ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ, ଆପଣ ସାଙ୍ଗରେ ମଧ୍ୟ ଥିଲେ, କେତେ ଖୁସି ଅଛନ୍ତି ବର୍ତ୍ତମାନ?
ମୁଁ ବହୁତ ଖୁସି, ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ଏଇଟା ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଏଇ ଭେଟି 2024 ନୂଆ ବର୍ଷରେ ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ଅନନ୍ୟ ଭେଟି ଆମକୁ ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କ ନିକଟରେ କୃତଜ୍ଞ। ଏବଂ ଏହି ପ୍ରକଳ୍ପକୁ ସଫଳ ରୂପାୟନ କରିବା ପାଇଁ ଯେଉଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ମାନନୀୟ 5Tର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମଧ୍ୟ, ତାଙ୍କ ପାଖରେ ମଧ୍ୟ ମୁଁ କୃତଜ୍ଞ ଏବଂ ଚିରଋଣୀ ଯେ ମୋର ମା, ମୋର ଯେଉଁ ଶକ୍ତିପୀଠ ତାକୁ ଏଇ ପ୍ରକାର ଭବ୍ୟତା ଦେଇଛନ୍ତି। ତ ଏଇ ଯେଉଁ ପ୍ରକଳ୍ପ ଆମକୁ ପ୍ରଦାନ କରିଛନ୍ତି, ଏଇଟା ନିଶ୍ଚିତ ଭାବରେ ପ୍ରତ୍ୟେକଟି ଭକ୍ତ, ଯିଏ ମା ସମଲେଶ୍ୱରୀଙ୍କର ଭକ୍ତ, ସେ ସମ୍ବଲପୁରରୁ ହଉ, ପଶ୍ଚିମ ଓଡ଼ିଶାର ହଉ, ସାରା ଭାରତବର୍ଷର ହଉ, ସମସ୍ତେ ଆଜି କୃତଜ୍ଞ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ। କାହିଁକିନା ଏଇଭଳିଆ ଦିବ୍ୟ ରୂପାନ୍ତରଣ ହେବ କେହି ଭାବିନଥିଲେ। ମୁଁ ଟ୍ରଷ୍ଟ ବୋର୍ଡ଼ର ଅଧ୍ୟକ୍ଷ ହେଇ ମଧ୍ୟ ମୁଁ ଦିନେ ବି ମଧ୍ୟ ସ୍ୱପ୍ନରେ ଦେଖିନଥିଲି ଯେ ଏଇ ପ୍ରକଳ୍ପ ଏତେ ଭବ୍ୟତା ପାଇବ, ଏତେ ବଡ଼ ପ୍ରକଳ୍ପ ହେବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ରେକର୍ଡ଼ ସମୟ ମଧ୍ୟରେ ଏହି ପ୍ରକଳ୍ପ ସମାପିତ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଏହି ପ୍ରକଳ୍ପ ଦେଲା ପରେ 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ, ତାର ଫଳ ଆଜି ରେକର୍ଡ଼ ସମୟ ମଧ୍ୟରେ ଏହି ପ୍ରକଳ୍ପ ସମାପନ ହେଇଛି ଏବଂ ଲୋକାର୍ପିତ ହେଇଛି। ଦେଖନ୍ତୁ, ଯେଉଁ ପ୍ରତ୍ୟେକଟି କାରିଗର ଯେଉଁମାନେ ତାଙ୍କର ଝାଳ ବୁହାଇଛନ୍ତି, ଯେଉଁମାନେ ଏଥିରେ କଠିନ ପରିଶ୍ରମ କରିଛନ୍ତି, ସମସ୍ତ କାରିଗର ଯେଉଁ କାରିଗରମାନେ ଥିଲେ ସେ କାରିଗରମାନଙ୍କର ପ୍ରତିନିଧିମାନଙ୍କୁ ସମ୍ମାନିତ କରାଗଲା। ଏବଂ ଯିଏ ଭୂମିଦାନ କରିଥିଲେ ଆମର ଶ୍ରୀ ଗୋପାଳଜୀ ମଠର ମହନ୍ତ ମହୋଦୟଙ୍କୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ସ୍ୱରୂପ ତାଙ୍କୁ ସମ୍ମାନିତ କରିଥିଲେ। ଏବଂ 7 ଜଣ ଯେଉଁ ସପ୍ତର୍ଷି ଆମର ଅଛନ୍ତି ପଦ୍ମଶ୍ରୀ ବିଜେତା, ସେ ସମସ୍ତଙ୍କୁ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ ଭେଟିଥିଲେ ଏବଂ ତାଙ୍କ ସହିତ ଫଟୋଚିତ୍ର ଉତ୍ତୋଳନ କରିଥିଲେ। ଆଜି ସମବେତ ଜନତାଙ୍କୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଇଥିଲେ, ଧନ୍ୟବାଦ ଜଣାଇଥିଲେ।
ଏ ଶକ୍ତିପୀଠ ବର୍ତ୍ତମାନ କେବଳ ସମ୍ବଲପୁର ନୁହଁ, ଓଡ଼ିଶା ନୁହଁ, ପଡ଼ୋଶୀ ରାଜ୍ୟ ଏବଂ ସବୁ ରାଜ୍ୟ ପାଇଁ ମଧ୍ୟ
ଦେଖନ୍ତୁ, ଆଧ୍ୟାତ୍ମିକ ପର୍ଯ୍ୟଟନରେ ମା ସମଲେଶ୍ୱରୀଙ୍କ ପୀଠ ଆଜି ବିଶ୍ୱ ଦରବାରରେ ପରିଚିତି ପାଇଛି ଏବଂ ଆଗାମୀ ଦିନରେ ଦେଖିବେ ମୁଁ ତ ଏଇ ପ୍ରକଳ୍ପ କାମ ଅଧା ହେଲା ସମୟରୁ ମୁଁ ଯେତେବେଳେ ଦେଖୁଛି ଟ୍ରଷ୍ଟ ବୋର୍ଡ଼ର ଅଧ୍ୟକ୍ଷ ଭାବରେ, ଯେଉଁ ପ୍ରକାରର ଭକ୍ତଙ୍କର ସମାଗମ ବଢ଼ି ଚାଲିଛି, ବହୁଗୁଣିତ ହେଇଛି। ଯେତେବେଳେ ଏଇ ପ୍ରକଳ୍ପ ଆଜି ଲୋକାର୍ପିତ ହେଇଗଲାଣି, ଆଗାମୀ ଦିନରେ ଏଇଥିରେ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ସମାଗମ ହେବ। ମାଙ୍କ ସମଲେଶ୍ୱରୀଙ୍କ ପ୍ରତି ଭକ୍ତମାନଙ୍କର ପ୍ରଗାଢ଼ ବିଶ୍ୱାସ ରହିଛି। ତ ସେଇଥିପାଇଁ ନିଶ୍ଚିତ ଭାବରେ ଭକ୍ତମାନେ ଏଠି ଆସିକରି ମାଙ୍କର ଏଇ ଯେଉଁ ଭବ୍ୟ ରୂପାନ୍ତରଣ ହେଇଛି ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷଙ୍କ ଦ୍ୱାରା, ସେଇଟାକୁ ନିଶ୍ଚିତ ଭାବରେ ସମସ୍ତେ ପ୍ରଶଂସା କରୁଛନ୍ତି ଏବଂ ଏହାର ସମସ୍ତେ ଲାଭ ଉଠାଇବା ପାଇଁ ଏବଂ ମାଙ୍କର ଦର୍ଶନ କରିକି ତାଙ୍କ ଆଶୀର୍ବାଦ ନେବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି।
ଧନ୍ୟବାଦ। ଆପଣ ଶୁଣୁଥିଲେ ସଞ୍ଜୟ ବାବୁଙ୍କୁ, ଯିଏକି ଟ୍ରଷ୍ଟ ବୋର୍ଡର ଅଧ୍ୟକ୍ଷ ଅଛନ୍ତି ଏବଂ ଯାହା ସୂଚନା ଦେଉଥିଲେ, ଏ ଯେଉଁ ଭବ୍ୟ ରୂପାନ୍ତରଣ ହେଇଛି, ସମସ୍ତେ ଆସନ୍ତୁ ମାଙ୍କ ପୀଠକୁ, ଯେତେ ଭକ୍ତ ଅଛନ୍ତି ମା ସମଲେଶ୍ୱରୀଙ୍କର, ଏବଂ ୟାର ଯେଉଁ ଫାଇଦାକୁ ଉଠାନ୍ତୁ ଏବଂ ଆପଣ ନିହାତି ଆଧ୍ୟାତ୍ମିକ ପରିବେଶ ଭିତରେ ମାଙ୍କର ଦର୍ଶନ କରିବା ସହିତ ଏ ଅଞ୍ଚଳ, ଏ ପରିବେଶ।
ପୂର୍ବରୁ ଯେଉଁ ମନ୍ଦିରର ଚିତ୍ର ସମସ୍ତେ ଦେଖିଛନ୍ତି ଏବଂ ଗତକାଲି ଏବଂ ଆଜି ଭିତରେ ଅନେକ ଆକାଶ ପାତାଳ ଫରକ ରହିଛି। ଲୋକଙ୍କ ପାଇଁ ସମର୍ପିତ ହେଉଛି ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହି ସମଲେଇ ପ୍ରକଳ୍ପ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ରହିଥିଲେ ଜୋନାଲ ହେଡ୍ ବିଭୂତି ସାହୁ, ଶ୍ରବଣପତି ସିନିୟର ରିପୋର୍ଟର ମଧ୍ୟ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।